ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲିପି ମହାପାତ୍ର ହେଉଛନ୍ତି ଓଡ଼ିଶାରେ ଏକ ଜଣାଶୁଣା ନାଁ। ତେବେ ସେ ଆଲବମ୍ ହେଉ କି ସିରିଏଲ୍, ସେ ସବୁଠାରେ ନିଜର ଦକ୍ଷତା ଦେଖାଇ ସାରିଲେଣି। ତାଙ୍କର ପୁରା ନାମ ହେଉଛି ଲିପି ମହାପାତ୍ର। ସେ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଫ୍ରେଣ୍ଡସ୍, ସେ ସେଇଠାରେ ହିଁ ତାଙ୍କର ସ୍କୁଲ ଏବଂ କଲେଜ ଶେଷ କରିଥିଲେ। ସେ ବ୍ରହ୍ମପୁରରେ ମହାମାୟୀ କଲେଜରୁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କର ପ୍ରକୃତ ଘର ହେଉଛି ସମ୍ବଲପୁର। ତେବେ ତାଙ୍କ ଘରେ ତାଙ୍କ ବାପା ମା, ତାଙ୍କ ଭାଇ ଏବଂ ଭାଉଜ ଏବଂ ପୁତୁରା ମଧ୍ୟ ରହିଛନ୍ତି। ଏବଂ ଫ୍ରେଣ୍ଡସ୍, ଏମାନଙ୍କ ଛଡ଼ା ତାଙ୍କର ଗୋଟେ ପେଟ୍ ମଧ୍ୟ ରହିଛି। ତେବେ ତାର ନାମ ହେଉଛି ଜ୍ୟାକି। ତେବେ ଲିପି ତାକୁ ବହୁତ ଭଲ ପାଆନ୍ତି। ତେବେ ସେ ଯେତେବେଳେ ଘରେ ଥାଆନ୍ତି, ତେବେ ସେତେବେଳେ ତାଙ୍କ କୁକୁର ତାଙ୍କ ପାଖରେ ଥାଏ। ତେବେ ତାଙ୍କ ବାପା ହେଉଛନ୍ତି ଜଣେ ସୁପରିଟେଣ୍ଡେଣ୍ଟ ପୋଲିସ। ତେବେ ସେ ବର୍ତ୍ତମାନ ରିଟାୟାର୍ଡ କରିସାରିଲେଣି। ଯେହେତୁ ତାଙ୍କ ବାପା ପୋଲିସରେ ଥିଲେ, ତେବେ ସେ ସେଥିପାଇଁ ବହୁତ ଜାଗା ବୁଲିଛନ୍ତି ଏବଂ ଫ୍ରେଣ୍ଡସ୍, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ସେ ରହିଛନ୍ତି। ତେବେ ତାଙ୍କ ମାଆଙ୍କର ନାଁ ବନ୍ଦନା ମହାପାତ୍ର। ତେବେ ସେ ଅଭିନୟ କରନ୍ତି। ତେବେ ସେ ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଏବେ ମଧ୍ୟ ସେ ଅଭିନୟ ଜାରି ରଖିଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଭାଇ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଆଉ ଲିପିଙ୍କର ଭାଉଜ ଜଣେ ହେଉଛନ୍ତି ହାଉସ୍ ୱାଇଫ୍। ଆଉ ଫ୍ରେଣ୍ଡସ୍, ଲିପି କହନ୍ତି ତାଙ୍କର ଆକ୍ଟିଂ କରିବାକୁ ଜମାରୁ ବି ଇଚ୍ଛା ନଥିଲା। ଯେହେତୁ ଫ୍ରେଣ୍ଡସ୍, ତାଙ୍କ ବାପା ପୋଲିସରେ ଥିଲେ, ତେଣୁ ପାଇଁ ସେ ପୋଲିସ ହେବା ପାଇଁ ସେ ଚାହୁଁଥିଲେ। ତେବେ ଫ୍ରେଣ୍ଡସ୍, ଏହା ତାଙ୍କ ବାପାଙ୍କର ମଧ୍ୟ ସ୍ୱପ୍ନ ଥିଲା। ଫ୍ରେଣ୍ଡସ୍, ତାଙ୍କର ମା ଚାହୁଁଥିଲେ ସେ ଆକ୍ଟିଂରେ ନିଜର କ୍ୟାରିୟର କରନ୍ତୁ, କାରଣ ଫ୍ରେଣ୍ଡସ୍, ସେ ଅଭିନୟ ଏବଂ କଳାକାରମାନଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲେ, ସେ ସମ୍ମାନ ମଧ୍ୟ କରୁଥିଲେ। ଯେହେତୁ ଫ୍ରେଣ୍ଡସ୍, ତାଙ୍କ ମା ଜଣେ ଆକ୍ଟର, ତେଣୁ ପାଇଁ ସେ ଅଭିନୟକୁ ବହୁତ ଭଲ ପାଉଥିଲେ। ତେବେ ସେ ଚାହୁଁଥିଲେ କି ଲିପି ମଧ୍ୟ ଏ ଲାଇନରେ ନିଜର କ୍ୟାରିୟର କରନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ସେ ଲିପିଙ୍କୁ ବହୁତ ଫୋର୍ସ ମଧ୍ୟ ସେ କରୁଥିଲେ ସେ ଆକ୍ଟିଂ ଜଗତରେ ନିଜର କ୍ୟାରିୟର ବନାନ୍ତୁ ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଲିପି ଆକ୍ଟିଂ କରିବା ପାଇଁ ତାଙ୍କ ମାଙ୍କ ଠାରୁ ବହୁତ ମାଡ଼ ମଧ୍ୟ ସେ ଖାଇଛନ୍ତି। ସେଥିପାଇଁ ତାଙ୍କ ମାଙ୍କ ଉପରେ ରାଗି ଏକ ମାସ ଯାଏଁ କଥା ହୋଇନଥିଲେ ଏବଂ ଫ୍ରେଣ୍ଡସ୍, ସେ ଏହାପରେ ତାଙ୍କ ମାଇଙ୍କ ଘରକୁ ଚାଲି ଯାଇଥିଲେ। ତାପରେ ଫ୍ରେଣ୍ଡସ୍, ତାଙ୍କ ବାପା ତାଙ୍କୁ ବୁଝାସୁଝା କରି ତାଙ୍କ ଘରକୁ ଆଣିଥିଲେ ଆଉ କହିଥିଲେ ଯେ ତାଙ୍କ ମାଙ୍କର ଏହା ଗୋଟେ ସ୍ୱପ୍ନ ଥିଲା କି ତାଙ୍କର ଗୋଟେ ଝିଅ ହଉ ବୋଲି ଏବଂ ସେ ଯାହାକୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ଚାହୁଁଥିଲେ। ତେବେ ଏହା କହି ଲିପିଙ୍କ ବାପା ତାଙ୍କୁ ବୁଝାଇଥିଲେ। ତାପରେ ଲିପି ନିଜକୁ ଏହି ଲାଇନ୍ ପାଇଁ ନିଜକୁ ପ୍ରିପେୟାର ମଧ୍ୟ କରିଥିଲେ। ଆଉ ଫ୍ରେଣ୍ଡସ୍, ତାଙ୍କ ମାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ସେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। ଯେହେତୁ ଫ୍ରେଣ୍ଡସ୍, ତାଙ୍କର ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଥିଲା, ସେ ଏ ଦିଗରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ଏବେ ସେ ଅନେକ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ମଧ୍ୟ ସେ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ପ୍ରଥମେ ଲିପି ଇଟିଭିରେ ପ୍ରସାରିତ ହେଉଥିବା ଅନନ୍ୟା କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଥିଲେ। ଏହାପରେ ଫ୍ରେଣ୍ଡସ୍, ଇଟିଭିରେ ପ୍ରସାରିତ ହେଉଥିବା ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ଜରିଆରେ ସେ ଆଙ୍କରିଂ ମଧ୍ୟ କରିଥିଲେ ଏବଂ ଫ୍ରେଣ୍ଡସ୍, ସେ କେବେ ବି ଆଉ ପଛକୁ ଫେରି ମୋଟେ ଚାହିଁନଥିଲେ। ଏବେ ଆଙ୍କରିଂ ପରେ ଲିପି ଆଲବମ୍ ଜଗତରେ ପାଦ ଥାପିଥିଲେ ଏବଂ ସେ ଅନେକ ଆଲବମ୍ ମଧ୍ୟ କରିଥିଲେ। ତେବେ ସେ ପ୍ରାୟ 3000ରୁ ଅଧିକ ଆଲବମ୍ରେ ସେ ବର୍ତ୍ତମାନ ଅଭିନୟ କରିସାରିଛନ୍ତି। ତେବେ ଲିପି ସେ ସମୟରେ ଏତେ ଆଲବମ୍ କରୁଥିଲେ କି ତାଙ୍କୁ ଆଲବମ୍ କୁଇନ୍ ମଧ୍ୟ କୁହାଯାଉଥିଲା। ତେବେ ଏବେ କେବଳ ଆଲବମ୍ କୁଇନ୍ କହିଲେ ଲିପିଙ୍କୁ ହିଁ ବୁଝାଏ। ତେବେ ଅଭିନୟ ସହ ସେ ନୃତ୍ୟ କରିବାକୁ ମଧ୍ୟ ବହୁତ ଭଲ ପାଉଥିଲେ। ସେଥିପାଇଁ ଫ୍ରେଣ୍ଡସ୍, ସେ ତାଙ୍କ ମାଙ୍କ ଦ୍ୱାରା ଅନୁପ୍ରାଣିତ। ତେବେ ଲିପିଙ୍କର ଫାଷ୍ଟ ଆଲବମ୍ଟି ହେଉଛି ମୁଁ ବିନା ଘୁଙ୍ଗୁରରେ ନାଚିବି। ଏହାପରେ ଫ୍ରେଣ୍ଡସ୍, ସେ ଅନେକ ଗୁଡ଼ିଏ ଆଲବମ୍ରେ ଅଭିନୟ କରିଥିଲେ ଏବଂ ଫ୍ରେଣ୍ଡସ୍, ସେ ତାପରେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଥମ ଫିଲ୍ମଟି ଥିଲା ଓମ୍ ଶାନ୍ତି ଓମ୍। ତେବେ ଲିପି କୁହନ୍ତି, ଏହା ପୂର୍ବରୁ ତାଙ୍କୁ ଆଉ ଗୋଟେ ଫିଲ୍ମର ଅଫର ମିଳିଥିଲା, ଯାହାକୁ ଫ୍ରେଣ୍ଡସ୍, ସେ କୌଣସି କାରଣବଶତଃ ସେ ମନା କରିଦେଇଥିଲେ। ଯାହାପରେ ଫ୍ରେଣ୍ଡସ୍, ଫିଲ୍ମ ପୁରାପୁରି ସୁପର ଡୁପର ହିଟ୍ ହୋଇଥିଲା। ତେବେ ସେ ଏହି ଫିଲ୍ମର ନାଁ ରିଭିଲ୍ କରିନଥିଲେ ବି ତେବେ ସେ କେବେ ହେଲେ ବି ଅଫସୋସ କରିନାହାନ୍ତି ଏବଂ ସେ ଭାବନ୍ତି ତେବେ ତାଙ୍କୁ ଯାହା ବି ମିଳିଛି, ତାଙ୍କ ପ୍ରାପ୍ୟ ଅନୁସାରେ ହିଁ ମିଳିଛି। ତେବେ ସେ ଏ ନେଇ ପୁରା ସନ୍ତୁଷ୍ଟ ଅଛନ୍ତି। ତେବେ ସେ ନାରୀ କେନ୍ଦ୍ରିକ ଫିଲ୍ମରେ ଅଭିନୟ କରିବାକୁ ଖୁବ୍ ଭଲ ପାଆନ୍ତି ଲିପି। ଏହା ଛଡ଼ା ଲିପି ମଧ୍ୟ ବଲିଉଡରେ ମଧ୍ୟ ସୁଟିଂ କରିଛନ୍ତି। ତେବେ ଏଥିରେ ତାଙ୍କ ଅପୋଜିଟ୍ରେ ଥିଲେ ମନୋଜ ମିଶ୍ର। ସହ ଫ୍ରେଣ୍ଡସ୍, ଲିପି ସବୁ ଭାଷାରେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେବେ ସେ ଓଡ଼ିଆ ଫିଲ୍ମ କରିବାକୁ ସବୁଠାରୁ ଅଧିକ ଭଲ ପାଆନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଆ ଭାଷାରେ ଯେତେ ଭଲ ଭଲ ପ୍ରୋଜେକ୍ଟ ମିଳିବ, ତେବେ ସେଥିରେ ସେ ଅଭିନୟ କରିବା ପାଇଁ କେବେ ହେଲେ ବି ସେ ମନା କରିବେନି। ତେବେ ସେ ଅଭିନୟକୁ ନେଇ ତାଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ମଧ୍ୟ ରହିଛି।
କିନ୍ତୁ ସେ ହିରୋଇନମାନଙ୍କ ଦୌଡ଼ରେ ସାମିଲ ହେବା ପାଇଁ ସେ ମୋଟେ ପସନ୍ଦ କରନ୍ତିନି। ତେବେ ସେ ଖାଲି ସମୟ ପାଇଲେ ସେ ଅଧିକାଂଶ ସମୟ ଘରେ କାଟିବାକୁ ଭଲ ପାଆନ୍ତି। ତେବେ ଯେତେବେଳେ ବି ସୁଟିଂ ନଥାଏ, ସେହି ସମୟରେ ସେ ଘରେ ରହିବା ପାଇଁ ପସନ୍ଦ କରନ୍ତି, କାରଣ ଲିପି କହନ୍ତି ସେ ନିଜେ ବହୁତ ଲେଜି। ତେବେ ଖାଇବା ଏବଂ ଶୋଇବା ତାଙ୍କର ବହୁତ ପସନ୍ଦ। ତେବେ ଯେତେବେଳେ ବି ତାଙ୍କୁ ଫାଙ୍କା ସମୟ ମିଳେ, ସେ ଶୋଇବାକୁ ତାଙ୍କୁ ବହୁତ ଭଲ ଲାଗେ। ତେବେ ଲିପିଙ୍କର ପ୍ରିୟ ମଣିଷ ହେଉଛନ୍ତି ତାଙ୍କର ମା। ତା ପାଇଁ ଫ୍ରେଣ୍ଡ, ସେ ଆକ୍ଟିଂ ଜଗତରେ ସେ ପାଦ ଥାପି ପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଫ୍ରୁଟ୍ସ ଭିତରେ ଲିପିଙ୍କୁ ପାଇନାପଲ୍ ଓ ମ୍ୟାଙ୍ଗୋ ତାଙ୍କୁ ବହୁତ ଭଲ ଲାଗେ। ଏହା ସହିତ ଫ୍ରେଣ୍ଡସ୍, ତାଙ୍କୁ ଡାଳିମ୍ବ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ସୁଟିଂ ସେଟ୍ରେ ସେ ଡାଳିମ୍ବ ଆଣି ମଧ୍ୟ ଖାଇଥାନ୍ତି। ଫ୍ରେଣ୍ଡସ୍, ଲିପିଙ୍କ ହିସାବରେ ସବୁଦିନ ହେଉଛି ତାଙ୍କର ବହୁତ ଖୁସିର ଦିନ। ତେବେ ସବୁ ସମୟ ଏବଂ ସବୁଦିନ ତାଙ୍କର ବହୁତ ମେମୋରେବୁଲ ଅଟେ। ଫ୍ରେଣ୍ଡସ୍, ଲିପିଙ୍କୁ ନନଭେଜ୍ ଖାଇବା ପାଇଁ ମଧ୍ୟ ବହୁତ ପସନ୍ଦ। ତେବେ ତାଙ୍କ ନନଭେଜ୍ ଭିତରେ ଚିକେନ ବିରିୟାନୀ ତାଙ୍କୁ ବହୁତ ଭଲ ଲାଗେ ଏବଂ ଫ୍ରେଣ୍ଡସ୍, ଲିପି ମଧ୍ୟ ରୋଷେଇ କରିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଫ୍ରେଣ୍ଡସ୍, ସେ ଫାଙ୍କା ସମୟରେ ନିଜ ପରିବାର ଲୋକଙ୍କ ପାଇଁ ସେ ରୋଷେଇ କରିଥାନ୍ତି। ଏହା ଛଡ଼ା ଫ୍ରେଣ୍ଡସ୍, ଲିପି ତାଙ୍କ ପରିବାର ଲୋକଙ୍କ ସହିତ ବାହାରକୁ ବୁଲିବାକୁ ଯିବା ପାଇଁ ତାଙ୍କୁ ବହୁତ ପସନ୍ଦ ଲାଗେ। ତେବେ ସେ ହିଲ୍ ଷ୍ଟେସନ ଏବଂ ଥଣ୍ଡା ଜାଗାରେ ବୁଲିବା ପାଇଁ ସେ ବହୁତ ପସନ୍ଦ କରନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ପରିବାର ଲୋକଙ୍କ ସହିତ ବୁଲିବାକୁ ତାଙ୍କୁ ବହୁତ ଭଲ ଲାଗେ। ତେବେ ଲିପିଙ୍କର ଫେଭରେଟ୍ ଫ୍ଲାୱାର ହେଉଛି ରଜନୀଗନ୍ଧା ଏବଂ ସନଫ୍ଲାୱାର। ତେବେ ଫ୍ରେଣ୍ଡସ୍, ଲିପି କହନ୍ତି ଯେ ଯେଉଁ ଫୁଲ ସବୁଠାରୁ ଅଧିକ ତାଙ୍କୁ ବାସ୍ନା ହୁଏ, ତାଙ୍କୁ ସେଇ ଫୁଲ ହିଁ ସବୁଠାରୁ ଅଧିକ ପସନ୍ଦ ଆସେ। ଫ୍ରେଣ୍ଡସ୍, ଲିପିଙ୍କର ଫେଭରାଇଟ୍ କଲର ହେଉଛି ହ୍ୱାଇଟ୍ କଲର। ତେବେ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ବହୁତ ସାରା ଆଲବମରେ ହ୍ୱାଇଟ୍ କଲର ପିନ୍ଧିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଲିପି ବହୁତ ସାରା ଆଲବମରେ ଆକ୍ଟିଂ କରିସାରିଲା ପରେ ବର୍ତ୍ତମାନ ସମୟରେ ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ନମ୍ବର 1 ସିରିଏଲ ତାରାତାରିଣୀ ସିରିଏଲରେ ସେ ଲିଡ୍ ନାୟିକା ଭାବେ ରୋଲ୍ କରୁଛନ୍ତି। ସେ ଏଇଥିରେ ଉଭୟ ତାରା ଏବଂ ତାରିଣୀଙ୍କ କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି। ସେଇ ଦୁଇ ଝିଅଙ୍କ ନାମ ହେଉଛି, ଜଣଙ୍କ ନାଁ ତାରା ଆଉ ଜଣଙ୍କ ନାଁ ତାରିଣୀ। ଆଉ ଫ୍ରେଣ୍ଡସ୍, ଲିପିଙ୍କୁ ମଧ୍ୟ ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ସେ ପ୍ରତ୍ୟେକ ଦିନ ସକାଳେ ଯାଇ ଜିମ୍ରେ ଏକ୍ସରସାଇଜ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ସେ ସବୁବେଳେ ଫିଟ୍ ରହିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଲିପିଙ୍କର ମା ମଧ୍ୟ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଲିପିଙ୍କୁ ସନ୍ଧ୍ୟା ସମୟରେ ଟାଉନରେ ବୁଲିବାକୁ ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଲିପିଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବୁଲି ବୁଲି ଚିକେନ ପକୋଡ଼ା ଖାଇବାକୁ ବହୁତ ଭଲ ଲାଗେ ବା ତାଙ୍କର ଫାଷ୍ଟ ଫୁଡ ସବୁଠାରୁ ଅଧିକ ପସନ୍ଦ। ଆଉ ଫ୍ରେଣ୍ଡସ୍, ଅନେକ ଫିଲ୍ମରେ ମଧ୍ୟ ଲିପିଙ୍କୁ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ ମଧ୍ୟ ଅଫର ଆସିଥିଲା, କିନ୍ତୁ ଫ୍ରେଣ୍ଡସ୍, ଲିପି ଏହି ଅଫର ଗୁଡ଼ିକୁ ପୁରା ମନା କରିଦେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଲିପିଙ୍କ ତାରାତାରିଣୀ ଚରିତ୍ରରେ ସେ ବହୁତ ଭଲ ଆକ୍ଟିଂ କରୁଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି, ମୁଁ ମୋ ଆକ୍ଟିଂରେ ପୁରା ବହୁତ ଖୁସି ଅଛି। ଆଉ ଫ୍ରେଣ୍ଡସ୍, ଲିପି ମଧ୍ୟ କହନ୍ତି ତାଙ୍କର ଆକ୍ଟିଂ କରିବାର ଇଚ୍ଛା ତାଙ୍କ ମାଆଙ୍କଠୁ ହିଁ ମିଳିଥିଲା। ତାଙ୍କ ମା ସବୁଥିରେ ଲିପିଙ୍କୁ ସପୋର୍ଟ କରନ୍ତି ବୋଲି ସେ ଲିପି କହିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଲିପିଙ୍କ ବାପାଙ୍କର ଇଚ୍ଛା ଥିଲା କି ଲିପି ଜଣେ ପୋଲିସ ଅଫିସର ବନନ୍ତୁ ବୋଲି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପି ତାଙ୍କ ମାଆଙ୍କ ଇଚ୍ଛା ଅନୁସାରେ ଆକ୍ଟିଂ ଜଗତରେ ପାଦ ରଖିଥିଲେ ଏବଂ ସକ୍ସେସ୍ ମଧ୍ୟ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପିଙ୍କର ଆକ୍ଟିଂ କିପରି ଲାଗେ ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ତାରାତାରିଣୀ ସିରିଏଲରେ କେଉଁ କ୍ୟାରେକ୍ଟରଟି ଆପଣଙ୍କୁ ବହୁତ ଭଲ ଲାଗେ ତାହା ବି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।